3 ଦିନ ତଳେ ଖବର ପାଇଥିଲି, କେୟାର ହସ୍ପିଟାଲ ଭୁବନେଶ୍ୱର ଯାଇଥିଲି। ଦେହ ଖରାପ ଖବର ପାଇ ଯାହା ଦେଖିଥିଲି, ଅବସ୍ଥା ଗୁରୁତର ଥିଲା। ଡକ୍ଟରମାନଙ୍କ ସହିତ କଥା ହେଇ ଆସିଥିଲି। ହଠାତ୍ ଖବର ପାଇଲି, ଯାଉଥିଲି ବାରିପଦା, ଭଦ୍ରକରୁ ଫେରି ଆସିଛି ସକାଳୁ। ଆସି ଖବର ପାଇଲି ଯେ ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ଆଉ ବାସ୍ତବିକ ସେ ଜଣେ ଭଲ ନେତୃତ୍ୱ ଥିଲେ, ଯେଉଁଥିପାଇଁ ପୁରୀବାସୀ ପାଞ୍ଚ ପାଞ୍ଚ ଥର ତାଙ୍କୁ ବିଧାନସଭାକୁ ନିର୍ବାଚିତ କରିଥିଲେ। ମାନ୍ୟବର ବାଚସ୍ପତି ଥିବା ସମୟରେ ଯାହା ସୁଧାର ଆଣିଛନ୍ତି, ଭାବୁଛି ନିଆରା ସୁଧାର। ଆଜି ବିଧାନସଭା ଠିକ୍ ଭାବରେ ଚାଲିଛି ତାଙ୍କ ଚିନ୍ତାଧାରା ଯୋଗୁଁ। ଯେହେତୁ ଆଡ଼ଭାଇଜର କମିଟିର ମେମ୍ବର୍ସ ମଧ୍ୟ ଥିଲି, ଆଉ ଜଣେ ଭଲ ମଣିଷ। ବ୍ୟକ୍ତିଗତ ଭାବେ 1990 ମସିହାରୁ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ, ନାହାନ୍ତି ଆଜି, ତାଙ୍କ କ୍ୱାର୍ଟରରେ ମୋତେ ପରିଚୟ କରିଥିଲେ ସ୍ୱର୍ଗତ ନଳିନୀ ମହାନ୍ତି। ତାଙ୍କ ସହିତ ପୁରୀରେ ବିଭିନ୍ନ ସହଯୋଗ ମଧ୍ୟ ସେ ସମୟରୁ ସେ ଦେଇ ଆସନ୍ତି। କେହି ଯଦି ମରିବେ, ସ୍ୱର୍ଗଦ୍ୱାର ଯିବାକୁ ଟେଲିଫୋନ୍ ଟିକେ କରିଦେଲେ ସେ ତାଙ୍କ ପିଲା ପଠାଇ ସମସ୍ତ ପ୍ରକାର ସହଯୋଗ କରନ୍ତି। ଜଣେ ନିଆରା ହୃଦୟବାନ ମଣିଷ। ଆଜି ଓଡ଼ିଶା ରାଜ୍ୟ ଜଣେ ଦୃଢ଼ ନେତୃତ୍ୱଙ୍କୁ ହରାଇଛି। ଆମ ଦଳ ବିଜୁ ଜନତା ଦଳ ମଧ୍ୟ ଜଣେ ଭଲ ନେତୃତ୍ୱକୁ ହରାଇଛି। ଆଉ ବିଭିନ୍ନ ସମୟରେ ଦେଖିଛନ୍ତି, ଭାରି ଆଇନ ଉପରେ ତାଙ୍କର ଦକ୍ଷତା ଯଥେଷ୍ଟ ଥିଲା। ମୋର ତ ଥରେ ବିଧାନସଭାରୁ ଡାକିଥିଲେ ଲ ମିନିଷ୍ଟର ଥିଲାବେଳେ 14 ମସିହାରେ। 14 ମସିହାରେ ମୋର ଯେଉଁ ଇସ୍ୟୁ ହେଇଛି, ଯେଉଁଥିରେ କହିଲେ, "ପ୍ରଭାତ, ତୁମେ ଚିତ୍କାର କରୁଛ ବିଧାନସଭାରେ, ତୁମେ ଟିକେ ଆସିବ, ମୋ ସହିତ ଆଲୋଚନା କରିବ।" ମୋର ସବୁ କାଗଜପତ୍ର ଦେଖି କହିଥିଲେ, "ପ୍ରଭାତ, ତୁମେ ଅନ୍ୟାୟ ବିରୁଦ୍ଧରେ ତୁମେ ଲଢ଼େଇ ଜାରି ରଖିବ," କହିଥିଲେ ମୋତେ। ଆଉ ସେ ଲଢ଼େଇ ବି ଆଜି ଜାରି ରହିଛି। ମୋର ବିଶ୍ୱାସ, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ କଥା ଆଜି ଜାରି ରହିଛି। କହିଥିଲେ, "ପ୍ରଭାତ, ତୁମ ସାଙ୍ଗରେ ରହିଛି।" ବିଭିନ୍ନ ସମୟରେ ଦେଖା ହେଲେ ପଚାରନ୍ତି, "ପ୍ରଭାତ, କେମିତି ଚାଲିଛି ତମର?" ମୁଁ କହିଲି, ମନସ୍ତାପରେ ଅଛି। ନା, ତୁମେ ସେ ଲଢ଼େଇ ଜାରି ରଖିବ। ଆଜି ବି ସେ ଲଢ଼େଇ ଜାରି ରଖିଛି। ମୋ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ କଥା, ଲ ମନ୍ତ୍ରୀ ଥିଲାବେଳେ ମୋର ପ୍ରତ୍ୟେକଟି କାଗଜ ସେ ଗୋଟି ଗୋଟି କାଗଜ ଦେଖି ଦେଖି, ଯେହେତୁ ଆଇନ ଉପରେ ତାଙ୍କର ଦକ୍ଷତା ଥିଲା, ମୋର ସେ କଥା ମନରୁ ଭୁଲି ପାରିବେ ନାହିଁ। ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।